Guys, welcome to another vlog. ମୋ ଲାଇଫ୍ର ଆଉ ଗୋଟେ ଦିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଶୋଇକି ଉଠିଲି ଜଷ୍ଟ, ଆଉ ଟାଇମ୍ ହେଲାଣି ଆରାଉଣ୍ଡ 8:30। ଟିକେ ବ୍ରସ୍ କରିବା କରିକି ବହୁତ ସାରା କାମ ଅଛି। ଯେହେତୁ ଆଜି ସାଟର୍ଡେ, ଟିକେ କହିହେବ ଟିକେ ଲେଟ୍ରେ ଉଠିଲି। ନିଦ ଭାଙ୍ଗି ଯାଇଥିଲା 6ଟାରୁ, ବଟ୍ ଷ୍ଟିଲ୍ ଆଉ ଟିକେ ଶୋଇପଡ଼ିଲି। ବଟ୍ ଏବେ ଉଠିକି ଟିକେ ବହୁତ ସାରା କାମ ଅଛି, କାମକୁ ଆଗ ତୁଲେଇବା। କାମ କରିସାରିକି ଆଜି ଦିନରେ କ'ଣ କ'ଣ ହେଉଛି ଦେଖନ୍ତୁ ମୋ ସହିତ ଚାଲ। ତ ଗାଇଜ୍, ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ବ୍ରେକଫାଷ୍ଟ ହେଇଛି ସରୁ ସରୁ ଦୋସା ଭଳିଆ ଚକୁଳି, ପୁରା ହିଁ ପୁରା କ୍ରିସ୍ପି ଆଉ ପତଳା। ତା ସହିତ ଚଟଣି। ଏ ଚଟଣିଟା ଆମ ଘରେ ବନା ହେଇଛି ଆଉ ବହୁତ ହି ଟେଷ୍ଟି, ପୁରା ଏକଦମ ଗାଙ୍ଗୁରାମ ଭଳିଆ ଚଟଣି। ଏବେ ମୁଁ ଖାଉଛି ଦୋସା। ଦୋସା ଖାଇକି ଆପଣଙ୍କ ସହିତ କଥା ହେଉଛି। ତ ଗାଇସ୍, ଏବେ ବସି ପଡ଼ିଛି ମୁଁ କାମରେ। ଏବେ ଟିକେ କାମ ଅଛି, କାମ ସାରିବା, ଅଫିସ୍ କାମ ଆଉ କିଛି ନିଜର ପର୍ସନାଲ୍ କାମ ବି ଅଛି। ତା ଛଡ଼ା ମେନ୍ ଚ୍ୟାନେଲରେ ଆଉ ଗୋଟେ ଭିଡ଼ିଓ ଆସିବ, not a roast channel. ସେଇ ଚ୍ୟାନେଲ୍ ପାଇଁକି ଗୋଟେ ନୂଆ ଟପିକ୍ ବା ନୂଆ କନସେପ୍ଟ ଖୋଜୁଛି, ଯେଉଁଥିରେ ଏବେ ସ୍କ୍ରିପ୍ଟରେ କାମ କରିବି। ତାପରେ ସ୍କ୍ରିପ୍ଟରେ କାମ କରିସାରିଲା ପରେ ଭିଡ଼ିଓ ବନେଇବି। ଭିଡ଼ିଓ ବନେଇ ସାରିଲା ପରେ ଏଡ଼ିଟ୍ କରିକି ରିଲିଜ୍ କରିବି। ମୋଷ୍ଟଲି ସେ ଭିଡ଼ିଓଟା ବୋଧେ ଆସିଯିବ ସଣ୍ଡେ। ତ ସଣ୍ଡେ ସେ ଭିଡ଼ିଓଟାକୁ ଆପଣମାନେ ଯାଇ ଦେଖିବେ। ଯେଉଁମାନେ ବି ଏଇ ଚ୍ୟାନେଲ୍ ଦେଖୁଛନ୍ତି, ସାଙ୍ଗମାନେ, ମୋ ଫ୍ୟାମିଲିଜ୍, ଯାଇ ଦେଖିବେ ପ୍ଲିଜ୍। ଚାଲନ୍ତୁ, ଏବେ ବସି କାମ କରିବା। ସାଙ୍ଗମାନେ, ଆଜି ଆମ ଘରେ ତିଆରି ହେଉଛି ଘାଣ୍ଟ। ଯେଉଁମାନେ ଜାଣିଥିବେ କି ଘାଣ୍ଟ ବହୁତ ପ୍ରକାର ଡାଲି ଆଉ ପରିବା ପଡ଼ି ତିଆରି ହୋଇଥାଏ। ହାଣ୍ଡିରେ ଅଲରେଡ଼ି
ଯେମିତିକି ଗଜାମୁଗ, ଗଜାବୁଟ।
ଯେମିତିକି ମମିର କଥା ଶୁଣିପାରୁଥିବେ, ଗଜାମୁଗ, ଗଜାବୁଟ, କାବୁଲି, ହରଡ଼ ଡାଲି, ବୁଟ ଡାଲି, ବହୁତ ସାରା ପରିବା ପଡ଼ିକି ତିଆରି ହୋଇଛି। ତେଲରେ ଅଲରେଡ଼ି ଜିରା, ତେଜପତ୍ର ପକେଇକି ତାକୁ ଭଜା ହେଇଯାଇଛି।
ତେଜପତ୍ର, ପରିବା ପଡ଼ି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଅଦା ଛେଚା ଦିଆ ହେଇ ତେଲରେ କଷା ଚାଲିଛି।
କଷା ହେଇଯାଇଛି।
ତାପରେ ସିଝିଗଲା ପରେ
ସିଝିଗଲା ପରେ ତାକୁ ବର୍ତ୍ତମାନ
ମସଲାରେ
ଛୁଙ୍କ ଦିଆଯିବ। ଟମାଟୋଟା ପଡ଼ିଯାଇଛି, ନାଲି ନାଲି ଟମାଟୋ। ଆଉ ଗ୍ୟାସରେ ଲୋ ଫ୍ଲେମ୍ରେ ବସିଛି। କୁହ।
ନଡ଼ିଆ ଛୋଟ ଛୋଟ ପାତି ହେଇ ଘାଣ୍ଟରେ ପକାଯିବ।
ଯେମିତି ଦେଖିପାରୁଥିବେ, ନଡ଼ିଆ ଅଲରେଡ଼ି ଥିଲା, ନଡ଼ିଆ ଫଟା ହେଇକି ତାକୁ କଟା ହେଇଛି। ଛୋଟ ଛୋଟ ନଡ଼ିଆ କଟା ହେଇକି, ସରୁ ସରୁ ନଡ଼ିଆ ସେଇ
ପାତି ହେଇ ପଡ଼ିବ।
ଘାଣ୍ଟରେ ପଡ଼ିବ। ଆପଣ ଚାହିଁଲେ ଏମିତି ଛୁରୀରେ କାଟିପାରିବେ। ଯଦି ଆପଣମାନେ ବି ତିଆରି କରୁଛନ୍ତି ତ ଛୁରୀରେ କାଟିପାରିବେ ଏମିତି। ବେଶୀ ବଡ଼ ବଡ଼ ନଡ଼ିଆ ରଖିବେନି, ଛୋଟ ଛୋଟ କାଟିବେ। ବର୍ତ୍ତମାନ ସେ ନଡ଼ିଆଟା ପଡ଼ିଯାଇଛି। ନଡ଼ିଆଟା ପକାଇଲା ପରେ ତା'ର ଟେଷ୍ଟଟା ଆହୁରି ଏନହାନ୍ସ ହେଇଯିବ। ନଡ଼ିଆ ପକାଇ ଦେଇକି ଟିକେ ଆଉ ଟିକେ ଘାଣ୍ଟି ଦେବେ। ବର୍ତ୍ତମାନ ଘାଣ୍ଟଟାକୁ ପୁରା ଗୋଳା ଯାଇଥିଲା, ଭଲ ଭାବରେ କଷା ଯାଇଥିଲା ତେଲରେ, ଦେଖିପାରୁଥିବେ। ବର୍ତ୍ତମାନ ଘାଣ୍ଟଟିକୁ ଘୋଡ଼ା ହେଇଯାଇଛି। ଘୋଡ଼ା ହେଲା ମାତ୍ର ଜାଣିଥିବେ ଭଲ କି ସିଝିଯିବ ଆଉ ତା ଭିତରେ ବାମ୍ଫଟା ରହିକି ତା ଟେଷ୍ଟଟା ଆହୁରି ଭଲ କରିଦେବ। ପରିବା ଆଉ ଡାଲି ଏବେ ସିଝି ଯାଇଛି ହାଣ୍ଡିରେ, ସେଟା ଟିକେ କଷା ହେଉଛି।
ଏଠି ଟିକେ କଷା ହେବ।
କଷା ହେଇସାରିଲା ପରେ ତାକୁ ଜିରା ଆଉ ଅଦାରେ ଯେଉଁ ବାଟଣଟା ହେଇଛି, ସେଇଥିରେ କଷା ହେଇକି ଛଡ଼ା ଏଠି ଜିରା ଆଉ ଅଦା ଦେଖିପାରୁଥିବେ, ବାଟା ହେଇଯାଇଛି ଗ୍ରାଇଣ୍ଡରରେ ପୁରା ମିନ୍ କରାହେଇକି।
ଏଇଠି ଦେଖି।
ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନେଇପାରିବେ। ତ ଦେଖିପାରୁଥିବେ, ତେଲ ଗରମ ହେଇଥିଲା, ତେଲରେ ଗୋଟା ଲଙ୍କା ଛଡ଼ା ହେଇଯାଇଛି, ଶୁଖିଲା ଲଙ୍କା ଗୋଟା, ଟେଷ୍ଟ ପାଇଁକି ଆଉ ରାଗ ପାଇଁକି। ଟିକେ ପଡ଼ିଲା ଫୁଟଣ, ପଞ୍ଚ ଫୁଟଣ ପଡ଼ିଲେ ଆହୁରି ଟେଷ୍ଟ ହେଇଯିବ ତରକାରୀରେ। ବର୍ତ୍ତମାନ ଦିଆହେବ ଟିକେ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଦିଆ ହେଲା ପରେ ସାଙ୍ଗେ ସାଙ୍ଗେ ଛାଡ଼ିଦେବେ ଅଦା ଆଉ ଜିରାର ଯେଉଁ ପେଷ୍ଟଟା ତିଆରି ହେଇଥିଲା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ କଷିବେ। ବର୍ତ୍ତମାନ ଟିକେ ହଳଦୀ ଗୁଣ୍ଡ, ତେଲରେ ଲଙ୍କାଗୁଣ୍ଡଟା ଏଇଥିପାଇଁ ପଡ଼ିଲା, କାରଣ ତେଲରେ ଲଙ୍କାଗୁଣ୍ଡ ପଡ଼ିଲେ କଲର୍ଟା ଏନହାନ୍ସ ହେବ ତରକାରୀ, ରେଡ଼୍ ନାଲି ଦେଖାଯିବ। ଏବେ ଟିକେ ଗରମ ମସଲା ପଡ଼ିଗଲା। ଟିକେ ଟିକେ ପାଣି ଦେଇପାରିବେ, ନହେଲେ ପାଣି ନ ଦେଇକି କଷିଲେ ବି ଚଳିବ। ପାଣି ଦେଲେ ଲାଗିବନି ମସଲାଟା।
ଯେହେତୁ ଖାଲି ଜିରା ଆଉ ଅଦା, ସେଟା ଅଧିକା ସମୟ କଷାଯିବ ନାହିଁ।
ଯେହେତୁ ଖାଲି ଜିରା ଅଦା, ତ ଅଧିକ ସମୟ କଷିଲେ ସେ ଭଲ ଲାଗିବନି। ଟମାଟୋଟା ସିଝି ଯାଇଥିଲା ଡାଲି ସହିତ, ତାକୁ ଟମାଟୋଟା ପକା ଦିଆଯାଉଛି ଏଥିରେ, ତାକି ଏଥିରେ କଷିଗଲେ ଟିକେ ଖଟାଳିଆ ଟେଷ୍ଟ ବି ଆସିବ ମସଲା ସହିତ। ମସଲାରୁ ଅଲରେଡ଼ି ତେଲ ବାହାରିଲାଣି, ମାନେ ପୁରା ଏକଦମ ଟେଷ୍ଟି ହେବ ତରକାରୀଟା। ମସଲାଟି ତେଲ ବାହାରିକି ଭଲସେ କଷି ହେଲା ପରେ ତାକୁ ନେଇକି ବଘାରି ଦିଆଯିବ ଡାଲି ସହିତ, ମାନେ ଡାଲି ଉପରେ ତାକୁ ରଖିକି ତାକୁ ଉପରେ କଷିବ। ସେ ଡାଲିକୁ ହାଣ୍ଡିରେ କଷାଯିବ। ଏତେ ବଡ଼ ହାଣ୍ଡି ତ ଉଠେଇକି ୟା ଉପରେ ଛାଡ଼ି ହେବନି, ତ ମସଲାଟାକୁ ନେଇକି ଆମେ ଯେମିତି ଦେଖିପାରୁଥିବେ ହାଣ୍ଡିରେ କଷିବା। ବର୍ତ୍ତମାନ ଆମେ କଷିବା ଆକୁ, ତାକି ମସଲାଟା ସବୁ ଜାଗାରେ ମ୍ୟାରିନେଟ୍ ହେଇଯିବ ବା ସବୁ ଜାଗାକୁ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ ହେବ।
କପଡ଼ାଟା କଣ
ଭଲ କି କଷା ହେଇଯାଇଛି। ଏବେ କିଛି ସମୟ ଫେରେ ଟିକେ ଫୁଟିବାକୁ ଛଡ଼ା ହେଇଯିବ। ତାପରେ ଫୁଟିବ।
ଜଷ୍ଟ 5 ମିନିଟ୍।
5 ମିନିଟ୍ ତାକୁ ଘୋଡ଼େଇ ଦେଇ ଛଡ଼ା ହେଇଯିବ, ବାସ୍। ତ ବନିକି ରେଡ଼ି ହେଇଯାଇଛି ଆମର ଘାଣ୍ଟ। ଚାଲନ୍ତୁ ଏବେ ଯିବା ଗାଧେଇବା, ଗାଧେଇ ସାରିକି ଖାଇବା। ବାହାରେ ୱେଦର ପୁରା ହିଁ ବର୍ଷା ଉଠେଇଛି ଏବେ, ଦେଖିପାରୁଥିବେ। ସକାଳୁ ଖରା ହେଉଥିଲା, ବଟ୍ ଏବେ ବର୍ଷା ଉଠେଇଛି। ଆଉ ଗୋଟେ ପିଲାଟେ କେମିତି ବସିଛି ଏଇଠି ଅଗଣାରେ, ଘାଣ୍ଟ ଖାଇବା ପାଇଁ ରେଡ଼ି ସିଏ। ସେ ଅପେକ୍ଷା କରି ବସିଛି କେମିତି ଘାଣ୍ଟ ହେବ ମୁଁ ଖାଇବି ନା କ'ଣ ସାହେବ? ସାହେବ, ତ ରେଡ଼ି ହେଇଯାଇଛି ଆମର ଲଞ୍ଚ, ଭାତ, ଘାଣ୍ଟ, ପୋଟଳ ଛଣା, ଆଉ ସିଏ ଆଉ ଗୋଟେ ଘାଣ୍ଟ। ସେଇଟା ମୋର, ଏଇଟା ମୋର। ତ ଲଞ୍ଚ ରେଡ଼ି ହେଇଯାଇଛି, ଭାତ, ଘାଣ୍ଟ ଆଉ ଦେଖିପାରୁଥିବେ ପୋଟଳ ଛଣା। ଚାଲନ୍ତୁ ଖାଇବା, ଖାଇସାରି କଥା ହେଉଛି। ହେ ଗାଇଜ୍, ଏବେ ମୁଁ ଖାଇକି ବାହାରିକି ଆସିଯାଇଛି ଲଞ୍ଚ ଖାଇକି। ଏବେ ଆମେ ଗୋଟେ ନୂଆ ଜାଗାକୁ ଯାଉଛେ, ତ ମୋ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଆମେ କେଉଁ ନୂଆ ଜାଗାକୁ ଯିବା। ବାଇକ୍ରେ ବାହାରି ପଡ଼ିଛି ମୁଁ, ସୋ let's start.
ରୋଡ଼ରେ ବର୍ତ୍ତମାନ ଆମେ ବାହାରି ଯାଇଥିଲୁ। ଦେନ୍ ଦେଖିପାରୁଥିବେ ପୁରା ହିଁ ଫାଙ୍କା ରୋଡ଼ ଆଉ ପୁରା ଚିକ୍କଣ ରୋଡ଼। ଏ ରୋଡ଼ରେ ଗାଡ଼ି ଚଲେଇବାକୁ ମଜା ଲାଗିଯାଇଥିଲା। ସମ୍ମୋହିନୀ ରୋଡ଼ରୁ ଟିକେ ଆଗକୁ ଗଲା ପରେ ଏ ରୋଡ଼ଟା ପଡ଼ିବ ଆଉ ଏ ରୋଡ଼ ଡାଇରେକ୍ଟ ଯାଇକି ଜୟଦେବ ବିହାରରେ ବାହାରୁଛି। ପୁରା ବଢ଼ିଆ ରୋଡ଼ ଗାଡ଼ି ଚଲେଇବାକୁ।
ସାଙ୍ଗମାନେ, ଯେମିତିକି ଦେଖିପାରୁଥିବେ, ଏବେ ମୁଁ ଆସିଯାଇଛି ଏକାମ୍ର ବୋଟାନିକାଲ ଗାର୍ଡ଼େନ୍ ଆଣ୍ଡ ଏବେ ଏଣ୍ଟ୍ରି କରିସାରିଛେ। ଭିତରକୁ ଯିବା, ଏକ୍ସପ୍ଲୋର କରିବା ବହୁତ ଗୁଡ଼ିଏ ଜିନିଷ। ତ ଯେମିତି ଦେଖିପାରୁଥିବେ, ବହୁତ ହି ସୁନ୍ଦର ଗାର୍ଡ଼େନ୍ ହେଇଛି ଆଣ୍ଡ ୱାକିଂ କରିବାକୁ ୟା ଫିର୍
ଇଭିନିଂରେ ଟାଇମ୍ ସ୍ପେଣ୍ଡ କରିବାକୁ ବହୁତ ହି ଭଲ ଜାଗାଟେ। ବହୁତ ସାରା ସୁନ୍ଦର ସୁନ୍ଦର ଫୁଲ ବି ହେଇଛି, ଦେଖିପାରୁଥିବେ। ଡୋମ୍ ସେପ୍ରେ ହେଇଛି ଏଇ ଯେଉଁ ଗାର୍ଡେନର ପ୍ଲାଣ୍ଟସ୍ ଗୁଡ଼ାକର କଟିଂ କେତେ ସୁନ୍ଦର ଲାଗୁଛି। ଭିତରେ ଗୋଟେ କୋରାପୁଟ କଫିର ମାନେ ଆଉଟଲେଟ୍ ବି ଅଛି। କୋରାପୁଟ କଫି ଯେଉଁମାନଙ୍କୁ ପସନ୍ଦ, ସେମାନେ ଆସିକି ପିଇପାରିବେ ଏଇଠି। ମଝିରେ ଗୋଟେ ପିରାମିଡ଼ ଷ୍ଟ୍ରକ୍ଚର କ'ଣ ହେଇଛି। ଏଇଟା ହେଉଛି ପୁରା ବଡ଼ ପାର୍କଟା, ଚିଲଡ୍ରେନ୍ ପ୍ଲେଇଂ ଏରିଆଟା, ଆଉ ବସିପାରିବେ। ଏଇଟା ରୋଡ଼, ଏଇଠି କୋରାପୁଟ କଫି। ଆଣ୍ଡ ଏପଟଟା ହେଉଛି ପୁରା ମାନେ ଲେକ୍ ଟାଇପ୍ର ହେଇଛି, ଯେଉଁଠିକି ବୋଟିଂ ମେ ବି ଆଗରୁ ହେଉଥିଲା, ବଟ୍ ଏବେ ହେଉନି। ବହୁତ ହି ସୁନ୍ଦର ଏଇଠି ଗଛରେ ତିଆରି ହେଇଥିବା ଗେଟ୍। ଭିତରେ ପଶିଲେ I think ସେପଟେ ଗାର୍ଡ଼େନ୍ ପାଖରେ ଆପଣମାନେ ବସିକିରି ଟାଇମ୍ ସ୍ପେଣ୍ଡ କରିପାରିବେ। ବହୁତ ସାରା ଚେୟାର୍ସ ପଡ଼ିଛି, ଚେୟାର୍ସର ଆରେଞ୍ଜମେଣ୍ଟ ଅଛି, ମାନେ ପାର୍କର ହିଁ, ଯେଉଁଠିକି ଆପଣ ବସିପାରିବେ। ୱାଓ, କେତେ ସୁନ୍ଦର ଭ୍ୟୁ ଦେଖିପାରୁଥିବେ। ବହୁତ ହି ବଡ଼ ଲେକ୍ ଟାଇପ୍ର ଅଛି। କିଛି ପୁରୁଣା ବୋଟ୍ସ ପଡ଼ିଛି, ଏବେ ଫଙ୍କସନେବଲ୍ ନୁହେଁ, ବଟ୍ ଭ୍ୟୁଟା ମାନିବାକୁ ପଡ଼ିବ। ସନ୍ଧ୍ୟାବେଳେ ଆସିଲେ ପୁରା ଏଣ୍ଟରଟେନିଂ ଆଉ ସିରିନ୍ ଆଉ ପିସଫୁଲ୍ ଜାଗାଟା।
କେତେ ସୁନ୍ଦର ଆଉ ଶାନ୍ତିପ୍ରିୟ ଜାଗା। ଯଦି ଆପଣ ମେଡ଼ିଟେସନ୍ କରିବାକୁ ପସନ୍ଦ କରୁଥିବେ, ତ ଏଇ ଜାଗା ତ ବହୁତ ଭଲ। ମାନେ ମେଡ଼ିଟେଟ୍ ଇନ୍ the sense କି ଆପଣ ଆଖି ବନ୍ଦ କରିବେ ଆଉ ଆପଣଙ୍କୁ ଚଢ଼େଇମାନଙ୍କ ସାଉଣ୍ଡ ଶୁଭିବ, ଯେଉଁଟାକି ବହୁତ ହି ଭଲ ଲାଗିବ ଆପଣମାନଙ୍କୁ।
ଏଇଠି ଗୋଟେ ପାର୍କର ପୁରା ଏଣ୍ଡରେ ଗୋଟେ ଅର୍ଚିଡାରିୟମ୍ ଅଛି, ଯେଉଁଠିକି ଆପଣମାନେ ଯାଇକି ବହୁତ ସାରା ଅର୍ଚିଡ୍ସ ବା ଫୁଲ ଗଛ ଦେଖିପାରିବେ। ଫିଲହାଲ ତ ଏବେ ଏଇଟା ବନ୍ଦ ଅଛି, ବଟ୍ ଷ୍ଟିଲ୍ ମୁଁ ତା'ର ଯେଉଁ ଗ୍ଲାସ୍ ଡୋର୍ ବାଟେ ଆପଣଙ୍କୁ ଦେଖେଇ ପାରିବି ତା ଭ୍ୟୁଟା କେମିତି ଭିତରୁ। ଏମିତି କିଛି ଅର୍ଚିଡ୍ସ ଗୁଡ଼ାକ ୟା ଭିତରେ ଅଛି। ସାଙ୍ଗମାନେ, ଏଇଟା କେତେ ବଡ଼ ରୋଜ୍ ଗାର୍ଡ଼େନ୍, ପୁରା ମାନେ ଏକର୍ସ ଅଫ୍ ଲ୍ୟାଣ୍ଡରେ ପୁରା ଏକଦମ ରୋଜ୍ ରୋଜ୍ ହିଁ ରୋଜ୍ ପ୍ଲାଣ୍ଟ ହେଇଛି। ରୋଜ୍ ପ୍ଲାଣ୍ଟ ସବୁ ଲଗା ହେଇଛି ଆଣ୍ଡ ସବୁଥିରେ ରୋଜେସ୍ ଅଛି, କୋଉଥିରେ ରେଡ଼୍, କୋଉଥିରେ ପିଙ୍କ ରୋଜେସ୍। ଏଇଟା ଯେମିତିକି ଆମ ସାମ୍ନାରେ ଏବେ ଯେଉଁଟା ଅଛି, ସେଇଟା ହେଉଛି ପିଙ୍କ ରୋଜ୍। ଦେଖିପାରୁଥିବେ, ଏଗୁଡ଼ା ହେଉଛି pink rose. Not only rose, ଆହୁରି ବି ବହୁତ ସାରା ଫ୍ଲାୱାର୍ସ ଅଛି। ଏଇଟା ଗୋଟେ type of rose, pink rose. ପାର୍କରେ ଗୋଟେ ସୁନ୍ଦର ମୟୂରଟେ ମୁଁ ଦେଖିବାକୁ ପାଇଲି। ଏଇ ଦେଖନ୍ତୁ ଆପଣମାନେ ବି, ଇଏ ହେଉଛି ସେଇ ମୟୂରଟି, ଯିଏକି ପାର୍କରେ ବୁଲୁଛି ଆଣ୍ଡ ପୁରା ଖୋଲା ବୁଲୁଛି, ସୁନ୍ଦର ପଳେଇଲା।
ସାଙ୍ଗମାନେ, ପାର୍କ ବୁଲି ସାରି ଆମେ ଆସିଯାଇଥିଲୁ ଜୟଦେବ ବିହାର ସ୍ଥିତ ଗୋଟେ ମନ୍ଦିର, ଯେଉଁଟାକି ଭେଙ୍କଟ ସ୍ୱାମୀ ଟେମ୍ପଲ୍। ଏବେ
ଫ୍ୟାମିଲି ଆମେ ଆସିଥିଲୁ ସନ୍ଧ୍ୟାବେଳେ। ମୁଁ ଆସିଥିଲି ଭେଙ୍କଟ ସ୍ୱାମୀ ଟେମ୍ପଲ୍, ଯେଉଁଟାକି ଅଛି ଜୟଦେବ ବିହାରରେ। ଆଣ୍ଡ ଏଠି ବହୁତ ହି ବହୁତ ହି ପିସଫୁଲ୍ ଜାଗାଟା। ଆଉ ମାନେ ତିରୁପତି ତିରୁମାଲାଙ୍କର ଦର୍ଶନ ଏଠି କରିପାରିବେ ଆଣ୍ଡ ଏଠି ପ୍ରସାଦ ବି ଖାଇପାରିବେ। ବହୁତ ଜ୍ୟାଦା ପିସଫୁଲ୍ ଲାଗିଲା। ଆଣ୍ଡ ମନ୍ଦିର ଭିତରେ ତ ଆଲାଉଡ଼ ନଥିଲା ଫଟୋ କିମ୍ବା ଭିଡ଼ିଓ ସୁଟ୍ କରିବା, ବଟ୍ ଷ୍ଟିଲ୍ ମୁଁ କିଛି ଆପଣଙ୍କ ପାଇଁକି ବାହାରୁ ସୁଟ୍ କରିଦେଇଛି, ତାପରେ ଆପଣମାନେ ଆସିକି ଦେଖିପାରିବେ। ବହୁତ ହି ସୁନ୍ଦର ଜାଗାଟା, ଦେଖିପାରୁଥିବେ। ହେ ଗାଇଜ୍, ତ ମୁଁ ଏବେ ଆସି ଘରେ ପହଞ୍ଚି ଯାଇଛି। ଏତେ ସାରା ବୁଲାବୁଲି ଆଜି କଲା ପରେ ଫାଇନାଲି ଘରେ ଆସି ପହଞ୍ଚି ଯାଇଛି। ବହୁତ ହି ଟାୟାର୍ଡ଼ ଆଜି, ବହୁତ ହି ଜ୍ୟାଦା, ବହୁତ ଜିନିଷ ଦେଖିଲେ, ବହୁତ ଜାଗା ବୁଲିଲେ। ଆଣ୍ଡ ଏବେ ତ ଯାଉଛି ମୁଁ ରେଷ୍ଟ ନେବି। ଡିନର୍ ହେଇଯାଇଛି ରେଡ଼ି, ଡିନର୍ କରିବି, ତାପରେ ଏଡ଼ିଟିଂ କରିବି, ତାପରେ ବ୍ଲଗ୍ଟା ପକେଇଲେ ଆପଣମାନେ ଦେଖିବେ। ତାପରେ ଆଉ ଗୋଟେ ବ୍ଲଗ୍ ସୁଟ୍, ଆଉ ଗୋଟେ ଭିଡ଼ିଓଟେ ସୁଟ୍ ବି କରିବାର ଅଛି। ସୋ ଆଜି ପାଇଁ ଏତିକି। Good night.